ବର୍ତ୍ତମାନ ସମୟ ଯେତିକି ପାଖେଇକି ଆସୁଛି, ଯେଉଁ ଧାମନଗର ଉପନିର୍ବାଚନର ମାହୋଲ ସେତିକି ଜମି ଜମି ଆସୁଛି। ଅନେକ ରୋଚକ ତଥ୍ୟ, ଅନେକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗତକାଲି ଯେଉଁ ଉପରବେଳା ଯେତେବେଳେ ନିର୍ବାଚନ ପ୍ରଚାର କରିବା ପାଇଁ ଯାଉଥିଲେ, ଯେଉଁ କାମ୍ପଡ଼ା ଅଞ୍ଚଳରେ ପୋଲିସ ଯାକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ଯେଉଁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଗାଡ଼ିକୁ ଅଟକେଇଥିଲା। କାରଣ ଯେଉଁଭଳିଆ ପ୍ରକ୍ରିୟା ଚାଲିଛି, ଯେଉଁ ଗାଡ଼ି ଗୁଡ଼ିକ ଯାଞ୍ଚ ହେଉଛି, ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ କରୁଛି। ତେବେ ସେହି ପ୍ରକ୍ରିୟାରେ ଗତକାଲି ପ୍ରତାପ ଷଡ଼ଙ୍ଗୀଙ୍କ ଯେଉଁ ଗାଡ଼ିକୁ ପୋଲିସ ଅଟକାଇଥିଲା ଏବଂ ତାକୁ ଯାଞ୍ଚ କରିବା ପାଇଁ ମଧ୍ୟ ଉଦ୍ୟମ ହେଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ମନା କରିଥିଲା। କିନ୍ତୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସିଏ ତାଙ୍କର କର୍ତ୍ତବ୍ୟ କରିବାକୁ ବା ଗାଡ଼ିକୁ ଯାଞ୍ଚ କରିବା ପାଇଁ କହିଥିଲେ ଏବଂ ଗାଡ଼ିରୁ ତାଙ୍କର ଯାକି ସେଉ, ବିସ୍କିଟ୍ ଆଉ ଯାକି ବ୍ରାହ୍ମୀ, ଯାହାକି ବ୍ରାହ୍ମୀ କହୁଛନ୍ତି ଏବଂ ଆମେ ତାକୁ ବାଲେଶ୍ୱରରେ ଯାକୁ ଥାଲୁଗୁଡ଼ି ପତ୍ର ବୋଲି କହୁଛୁ, ତ ସତୀଶ ଥାଲୁଗୁଡ଼ି ପତ୍ର ମଧ୍ୟ ଥିଲା। ତେବେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ଗାଡ଼ି ଗୁଡ଼ିକ ଯାଞ୍ଚ ହେଉଛି, ତେବେ ଇଏ ଯେଉଁ ଗତକାଲିର ଯେଉଁ ଦୃଶ୍ୟ ରହିଥିଲା, ଇଏ ମଧ୍ୟ ଭାଇରାଲ ହେଇଥିଲା। ଏବଂ ଯାହାକି କହି ରଖିବାକୁ ଚାହିଁବି, 5-6 ଦିନ ପୂର୍ବରୁ ମଧ୍ୟ ଦୋଳସାହିରେ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଅଭିଯୋଗ ମଧ୍ୟ ହେଉଥିଲା ଯେ ବିଜେପିର ପ୍ରାର୍ଥୀ ବା ବିଜେପିର ଯେଉଁ ପ୍ରଚାର ଗାଡ଼ି ଗୁଡ଼ିକ ଯାଉଛି, ସେଗୁଡ଼ିକୁ ପୋଲିସ ଟାର୍ଗେଟ କରୁଛି ଏବଂ ପୋଲିସ ତାକୁ ଯାଞ୍ଚ କରୁଛି। ତେବେ ସେଠାରେ ମଧ୍ୟ ସେଇଭଳି ଭାବରେ ହୋ ହଲ୍ଲା ଦେଖିବା ପାଇଁ ମିଳିଥିଲା ଯେ ବିଜେପିର ଯେଉଁ ପ୍ରଚାର ଗାଡ଼ିକୁ ଯାଞ୍ଚ କରାଯାଇଥିଲା, ତ ଅପରପକ୍ଷେ ଲୋକମାନଙ୍କର ଅଭିଯୋଗ ମୁତାବକ ବା ବିଜେପିର ଅଭିଯୋଗ ମୁତାବକ ବିଜେଡିର ଗାଡ଼ି ମଧ୍ୟ ସେଠାରେ ଯାଇଥିଲା, ତାଙ୍କ ଗାଡ଼ି ଯାଞ୍ଚ ହେଇନଥିଲା। ତ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ପ୍ରଚାର ଚାଲିଛି, ନିଜ ନେତାମାନେ ବା ଯେଉଁ ପ୍ରାର୍ଥୀମାନେ ନିଜ ନିଜର ଆଭିମୁଖ୍ୟ ରଖୁଛନ୍ତି, ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି, କିନ୍ତୁ ତାରି ଭିତରେ ଗୋଟେ ଗୋଟେ ଏଇଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତ କିଏ କାହା ଉପରେ ଆଚରଣ ବିଧି ଉଲ୍ଲଂଘନର ଦୋଷ ଲଦୁଛନ୍ତି, ତ କିଭଳି ଭାବରେ ବିଭିନ୍ନ ଦିଗରୁ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଯେଉଁ ଭାଇରାଲ ଭିଡ଼ିଓ ମଧ୍ୟ ଆସୁଛି, କିଏ କାହାକୁ ଦୋଷାରୋପ କରୁଛି। ତେବେ ଗତକାଲି ଯେଉଁଭଳି ଭାବରେ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, କାମ୍ପଡ଼ା ଅଞ୍ଚଳରେ ଯେଉଁ ନିର୍ବାଚନ ପ୍ରଚାର ସାରିବା ପାଇଁ ବା ସେଇ ଅଞ୍ଚଳ ଦେଇ ଯାଉଥିଲେ ଯେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ଗାଡ଼ିକୁ ଦେଖି ପୋଲିସ ଯଦିଓ ଛାଡ଼ି ଦେଉଥିଲା ଯେ ଆପଣ ଯାଆନ୍ତୁ ବୋଲି, କିନ୍ତୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ଗାଡ଼ିକୁ ଯାଞ୍ଚ କରିବା ପାଇଁ କହିଥିଲେ ଏବଂ ତାଙ୍କର ଯେଉଁ ଦାୟିତ୍ୱରେ ସେ ରହିଛନ୍ତି ପୋଲିସ ଅଧିକାରୀ, ତାଙ୍କୁ ତାଙ୍କର କର୍ତ୍ତବ୍ୟ କରିବାକୁ ମଧ୍ୟ କହିଥିଲେ ଏବଂ ତାଙ୍କ ଗାଡ଼ିରୁ ଯାହାକି ସେଉ, ବିସ୍କିଟ୍ ଏବଂ ଯେଉଁ ଥାଲୁଗୁଡ଼ି ପତ୍ର ହିଁ ସତେଜ ଥାଲୁଗୁଡ଼ି ପତ୍ର ବାହାରିଥିଲା। ତେବେ ଇଏ ଯେଉଁଭଳି ଭାବରେ ଗୋଟେ ପ୍ରକାର ଯେଉଁ ଅଭିଯୋଗ ରହୁଛି ଯେ ବିଜେପିର ଯେଉଁ ପ୍ରଚାର ଗାଡ଼ିକୁ ବିଶେଷ କରି ଟାର୍ଗେଟ କରାଯାଉ ଏବଂ ଯାଞ୍ଚ କରାଯାଉଛି, କିନ୍ତୁ ଯାହାକି ମଧ୍ୟ ଅପରପକ୍ଷରେ ନିୟମ ରହୁଛି ଯେ ନିର୍ବାଚନ ସମୟରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ବା ବାହାରୁ ସହର ଭିତରକୁ, ଅଞ୍ଚଳ ଭିତରକୁ ଆସୁଛି, ସେସବୁ ଗାଡ଼ି ଗୁଡ଼ିକ ଯାଞ୍ଚ କରାଯିବାର ପ୍ରକ୍ରିୟା ନିର୍ବାଚନ ସମୟରେ ଥାଏ। କିନ୍ତୁ ତାରି ଭିତରେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ବିଜେପିର ହିଁ ଯେଉଁ ଗାଡ଼ି ଗୁଡ଼ିକୁ ହିଁ ଯାଞ୍ଚ କରାଯାଉଛି, ତେବେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ପୋଲିସ ଜଗି ରହିଛି ଏବଂ ଯାଞ୍ଚ କରୁଛି। ନିଶ୍ଚିତ ଭାବରେ ଯଦି ଏଇଭଳି ବାରମ୍ବାର ହୁଏ, ଅଭିଯୋଗର ଫର୍ଦ୍ଦ ଆହୁରି ଲମ୍ବିବ। ଧାମନଗର ଉପନିର୍ବାଚନରେ ବର୍ତ୍ତମାନ ପ୍ରଚାର ଯେତିକି ଜମୁଛି, ସେତିକି ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଆଚରଣ ବିଧି ରହିଛି, ତାରି ଭିତରେ ଯେଉଁ ବିଭିନ୍ନ ଗାଡ଼ି ରହିଛି, ବିଭିନ୍ନ ଗାଡ଼ିକୁ ଯାଞ୍ଚ କରିବାର ନିୟମ ମଧ୍ୟ ରହିଛି। ତେବେ ଯେଉଁଭଳି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କାମ୍ପଡ଼ା ଅଞ୍ଚଳରୁ ନିର୍ବାଚନ ସାରି ସେ ଅଞ୍ଚଳ ଦେଇ ଫେରୁଥିଲେ, ସେତେବେଳେ ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଥିଲା ଏବଂ ଯାଞ୍ଚ କରିଥିଲା ଏବଂ ତାଙ୍କ ଗାଡ଼ିରୁ ଯାହାକି ବିସ୍କେଟ, ସେଉ ଏବଂ ଯେଉଁ ଥାଲୁଗୁଡ଼ି ପତ୍ର, ଯାହାକି ତଟକା ଥାଲୁଗୁଡ଼ି ପତ୍ର ହିଁ ମିଳିଥିଲା। ତେବେ ଯେଉଁଭଳି ଭାବରେ ଅଭିଯୋଗ ହେଉଛି, ଯେଉଁଭଳି ସୂଚନା ଦେଉଥିଲେ ଯେ 5-6 ଦିନ ପୂର୍ବରୁ ମଧ୍ୟ ଦୋଳସାହିରେ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଅଭିଯୋଗ ହେଉଛି ଯେ ବିଜେପିର ଯେଉଁ ପ୍ରଚାର ଗାଡ଼ି ଯାଉଛି, ତାକୁ ବାରମ୍ବାର ଯାଞ୍ଚ କରାଯାଉଛି। କିନ୍ତୁ ପ୍ରକୃତରେ ଯେ ଏହା ଯଦି ସତ୍ୟ ହୁଏ, ଆକ୍ଚୁଆଲି ପ୍ରକୃତରେ କରିବା ଉଚିତ ନୁହେଁ, କାରଣ ନିୟମ ସମସ୍ତଙ୍କ ପାଇଁ ସମାନ, ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ସମାନ। ତ ଗୋଟିଏ ପଟେ ଯେତେବେଳେ ପ୍ରାର୍ଥୀମାନେ ସେମାନେ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ଭୋଟ ହାତେଇବେ ସେ ନେଇ ରଣକୌଶଳ ମଧ୍ୟ ଆପଣାଉଛନ୍ତି, କିନ୍ତୁ ତାରି ଭିତରେ ଇଏ ହେଉଛି ଆଉ ଗୋଟେ ଦିଗ, ଯାହାଦ୍ୱାରା କି ଭିଡ଼ିଓ ସବୁ ଭାଇରାଲ ହେଉଛି ଏବଂ ଯେଉଁଭଳି ଭାବରେ ଟାର୍ଗେଟ କରାଯାଉଛି ଯେଉଁ ବିଜେପିର ପ୍ରଚାର ଗାଡ଼ିକୁ, ଯାହା ବିଜେପିର କର୍ମୀମାନେ, ବିଜେପି ମଧ୍ୟ ଅଭିଯୋଗ ଆଣୁଛି ଏବଂ ଯାହା ମଧ୍ୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏବଂ ଯେଉଁଭଳି ଭାବରେ ଗତକାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଗାଡ଼ିକୁ ଯାଞ୍ଚ କରାଯାଇଥିଲା, 5 ଦିନ ପୂର୍ବରୁ ଦୋଳସାହିରେ ଗାଡ଼ି ଯାଞ୍ଚ କରାଯାଇଥିଲା ଏବଂ ଅନ୍ୟ ଗାଡ଼ିକୁ ଯାଞ୍ଚ କରାଯାଉ ନାହିଁ, କିନ୍ତୁ ବିଜେପିର ଗାଡ଼ିକୁ ଯାଞ୍ଚ କରାଯାଉଛି। ତ ଏଇ ଯେଉଁ ପ୍ରତିପକ୍ଷ ଭାବରେ ଯେଉଁଭଳି ଭାବରେ ଯାଞ୍ଚ କରାଯିବା ପ୍ରକ୍ରିୟାକୁ ଯେଭଳି ତ୍ୱରାନ୍ୱିତ କରାଯାଏ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ଏ ଦିଗରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଅଛି। ତେଣୁ ନିର୍ବାଚନ ଏକ ଯାହାକି ସାଧାରଣ ପ୍ରକ୍ରିୟା, ପ୍ରାର୍ଥୀମାନେ ପରସ୍ପର ପ୍ରତିଯୋଗିତା କରିବେ, ଭୋଟରଙ୍କୁ ଆକୃଷ୍ଟ କରିବେ ଏବଂ ଭୋଟ ମଧ୍ୟ ଜିତିବେ। ତେବେ ନିର୍ଣ୍ଣାୟକ ଯେତେବେଳେ ଭୋଟର ସାଜୁଛନ୍ତି, କିନ୍ତୁ ତାରି ଭିତରେ ଏଇ ଯେଉଁ ସବୁ ଖବର ସାମ୍ନାକୁ ଆସୁଛି, ଯେଉଁ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସୁଛି, ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଗାଡ଼ି ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ବେଳେ କେତେବେଳେ ଠିକ୍ ଭାବରେ ବିଜେପିର ଗାଡ଼ିକୁ ଯାଞ୍ଚ କରାଯାଉନି, କରାଯାଉଛି ତ ଆଉ କେତେବେଳେ ବିଜେଡିର ଗାଡ଼ିକୁ ଯାଞ୍ଚ କରାଯାଉନି। ଏଇ ଯେଉଁ ଅଭିଯୋଗ ଆସୁଛି, ଏ ନେଇ ମଧ୍ୟ ଅଧିକ ତତ୍ପର ହେବା ଦରକାର, ଆବଶ୍ୟକତା ରହିଛି ପୋଲିସ ବିଭାଗର। ତେବେ ମୋଟାମୋଟି ଭାବରେ ଯେତେବେଳେ ପୋଲିସ ଅଟକାଇଥିଲା ବିଜେପି ଯେଉଁ ସାଂସଦଙ୍କ ଗାଡ଼ିକୁ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ସହଯୋଗ କରିଥିଲେ, ତେବେ ପ୍ରାଥମିକ ପର୍ଯ୍ୟାୟରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ପୋଲିସ ମନା କରିଥିଲା ଯେ ଆପଣ ସାର୍ ଯାଆନ୍ତୁ, କିନ୍ତୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ କାର୍ଯ୍ୟ ବା ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ତାଙ୍କ କର୍ତ୍ତବ୍ୟ କରିବାକୁ।
କହିଥିଲେ ଏବଂ ତାକୁ ସହଯୋଗ ମଧ୍ୟ କରିଥିଲେ। ତେବେ ତାଙ୍କ ଗାଡ଼ିରୁ ଯେଉଁଭଳି ଭାବରେ ସୂଚନା ଦେଉଛି ବାରମ୍ବାର ଯେ ସେଉ, ବିସ୍କୁଟ ଏବଂ ଯେଉଁ ଥାଲୁକୁଡ଼ି ପତ୍ର ତଟକା, ଯେଉଁ ସତେଜ ଥାଲୁକୁଡ଼ି ପତ୍ର ହିଁ ମିଳିଥିଲା। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଚାର ଜୋର ଧରିଛି, ନିଶ୍ଚିତ ଭାବରେ ଆଗକୁ ଏମିତି ହୁଏତ ଆହୁରି ଅନେକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିପାରେ, କାରଣ ଯେତିକି ନିର୍ବାଚନ ତାରିଖ ପାଖେଇ ଆସିବ ସେତିକି ରୋଚକ ଦୃଶ୍ୟ, ସେତିକି ରୋଚକ ତଥ୍ୟ, ଭାଇରାଲ ଭିଡ଼ିଓ କଥା କୁହନ୍ତୁ ବା ପ୍ରଚାର ରଣନୀତି, ଏସବୁ ସାମ୍ନାକୁ ଆସିବ।